ବ୍ରେକ୍ ପରେ ସ୍ୱାଗତ। ମୁଁ ଲୋପାମୁଦ୍ରା, ଆପଣ ଦେଖୁଛନ୍ତି କଳିଙ୍ଗ ଭାରତ। ଦେଖିବା ବର୍ତ୍ତମାନ ସମୟର ଦେଶ ଏବଂ ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ଖବର ସମ୍ପୂର୍ଣ୍ଣ ଭାରତରେ।
ଏଠି ପ୍ରେସ୍ ଛକରେ ଗୋଟେ ଛୋଟ ଫିଶ୍ ମାର୍କେଟ ଅଛି। ସେ ଫିଶ୍ ମାର୍କେଟରେ ସାଇଡ୍ରେ ଗୋଟେ ବଡ଼ ବିଲ୍ଡିଂ ବି ଅଛି। ସେ ବିଲ୍ଡିଂର ତଳ ମାହଲାରେ ଟିକେ ପ୍ରାଇମା ଫେସି ଯୋଉ ଜଣା ପଡୁଛି କି ସର୍ଟ ସର୍କିଟ୍ ହେଇକି ସେଠି ଯୋଉ ପେଣ୍ଟିଂ ଦୋକାନ ଥିଲା, ସେ ପେଣ୍ଟିଂ ଦୋକାନର କେମିକାଲ ଯୋଗୁଁ ମେ ବି ଏଟା ହେଇଛି, ଏମିତି ପ୍ରାଇମା ଫେସି କହୁଛନ୍ତି। ଆମକୁ ତ ଫାୟାର ରିପୋର୍ଟ ଆସିଲା ପରେ ଜଣା ପଡ଼ିବ। ନିଶ୍ଚୟ ଯୋଉ ସେଠି ସବୁ ସପ୍ସ ଥିଲା, ସେଟା ତ ଜଳି ଯାଇଛି ସବୁ। ଯୋଉ ବିଲ୍ଡିଂ ଅଛି, ସେଟା ବି କହୁଛନ୍ତି ବହୁତ ପୁରୁଣା ଅଛି, 40-50 ବର୍ଷ ତଳର। ତାକୁ ବି ଟିକେ ଷ୍ଟ୍ରକ୍ଚରାଲ ଡ୍ୟାମେଜ ଜଣା ପଡୁଛି ଅଛି। ନିଶ୍ଚୟ ଆପଣ ଯେମିତି କହିଲେ, ଆମର ସବୁ ଫାୟାର ସର୍ଭିସେସ୍ ବାଲାଙ୍କୁ ନିଶ୍ଚୟ ଧନ୍ୟବାଦ ଦେବା କଥା। ରାତି 2:30 ବେଳରୁ ଏବେ ପର୍ଯ୍ୟନ୍ତ ରହିକି ଏବେ ପୁରା ଫାୟାର କଣ୍ଟ୍ରୋଲରେ ଅଛି। ପ୍ଲସ୍ ସେମାନେ ୟା ପରେ ବି ଯଦି ଛୋଟ ଛୋଟ କିଛି ଫାୟାର ନ ହଉ, ସେଥିପାଇଁ ଫାୟାର ରିଟାର୍ଡେଣ୍ଟ ସ୍ପ୍ରେ ବି ମାରି ଦେଇଛନ୍ତି, ସୋ that ଯଦି ବି ଛୋଟ ମୋଟ କୋଉଠି ଥିବ, ତାହେଲେ ବି ସେଟାକୁ ବି ନିଆ ହବନି। ଆମେ R&B executive ଇଞ୍ଜିନିୟର୍ସକୁ କହିଛୁ କି ସେ ଷ୍ଟ୍ରକ୍ଚରାଲ ସେଫ୍ଟି ଅଡିଟ୍ ଏ ବିଲ୍ଡିଂର ଇମିଜିଏଟଲି କରାଇଦେବେ। ଯଦି ଏ ବିଲ୍ଡିଂ ଏବେ ଅନସେଫ୍ ଅଛି ଯିବା ପାଇଁ, ୟା ପରେ ହେଇପାରିବନି, ତାହେଲେ ଆମେ ତାକୁ ଅନସେଫ୍ ଡିକ୍ଲେୟାର କରିଦେବୁ और ସେ ଯୋଉ ଓନର ଅଛନ୍ତି ତାଙ୍କୁ କହିବୁ କି ସେ ବିଲ୍ଡିଂରେ ୟା ପରେ କେମିତି କିଛି ବି କାମ ନ ହଉ।
ଡିମୋଲିଶ କରିବା ପାଇଁ ଅର୍ଡର କରିବେ ନା ନାଇଁ?
ନାଇଁ, ସେଟା R&B କୁ ଆଜି ମୁଁ କହିଛି। ଏବେ ମୁଁ ଦେଖିଲା ପରେ ମତେ ଜଣା ପଡ଼ିଲା କି ଏଟା ଅନସେଫ୍ ବିଲ୍ଡିଂ ବି ଥାଇପାରେ। ତ ସେଥିପାଇଁ ମୁଁ R&B କୁ କହିଛି, ସେ ଆସିକି ପ୍ରଥମ ଦେଖିଦିଅନ୍ତୁ। ଯଦି ଅନସେଫ୍ ଅଛି, ତ ନିଶ୍ଚୟ ଆମେ ତାଙ୍କୁ ଅର୍ଡର କରିବୁ ଡିମୋଲିଶ କରିବା ପାଇଁ।
ସହର ଭିତରେ ଏମିତି ଅନେକ ବିଲ୍ଡିଂ ଅଛି ଯାହାର ଏନଓସି ବି ନାହିଁ, ଫାୟାର ଏନଓସି ନାହିଁ ଏବଂ ଷ୍ଟ୍ରକ୍ଚରାଲ ପ୍ରୋବ୍ଲେମ ବି ରଖିଛି। ଏଇଟା ବି ଗୋଟେ ଇଣ୍ଡିକେସନ ଯେ ଆଗକୁ ଏମିତି ଘଟଣା ବି ବଢିପାରେ।
ନାଇଁ, ଆମର ଆପଣ ଜାଣିଛନ୍ତି କଟକ ବହୁତ ପୁରୁଣା ସହର ଅଛି। ଏଠି କିଛି 100 ଇୟର୍ସ, 200 ଇୟର୍ସର ବିଲ୍ଡିଂ ବି ଅଛି। ଅନରେବଲ ହାଇକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ଆମେ ଅନସେଫ୍ ଷ୍ଟ୍ରକ୍ଚର୍ସ ବି ଡିକ୍ଲେୟାର କରିଛୁ। ତାର ଭାଙ୍ଗିବାରେ ବି ଆରମ୍ଭ ହେଉଛି। ପ୍ରେସ୍ କଲୋନୀ ଭିତରେ ବି ତିନିଟା ଷ୍ଟ୍ରକ୍ଚର ଥିଲା, ଆମେ ଭାଙ୍ଗି ଦେଇଛୁ। ସେମିତି ୱାନ୍ ବାଇ ୱାନ୍ ଆମେ ଭାଙ୍ଗୁଛୁ ବି। ବଟ୍ କଟକ ଯେହେତୁ ବହୁତ ପୁରୁଣା ସହର, ଏଠି ବହୁତ ପୁରୁଣା ବିଲ୍ଡିଂ ବି ଅଛି, ଯୋଉ ସବୁ ଭାଙ୍ଗିବା ବି ଠିକ୍ ହେବନି। ହେରିଟେଜ ବିଲ୍ଡିଂ ବି ବହୁତ ଅଛି, ବଟ୍ ତାକୁ ଫାୟାର ପ୍ରୁଫ୍ କେମିତି କରିବା, ଫାୟାର ସବୁ କେମିତି କରିବା, ସେ ପାଇଁ ନିଶ୍ଚୟ ଆମେ ଚେଷ୍ଟା କରିବା।
କମ୍ ସମୟ ଭିତରେ ଉପରଟା ମନା କଲେ ମୋତେ ଲଗେଇବନି ବୋଲି। କେଉଁ ଏଟା ଅନ୍ କରିବେ କି? ହ୍ୟାଲୋ, ହେଉଛି? ଠିକ୍ ଅଛି, ଧନ୍ୟବାଦ। କମ୍ ସମୟର ନୋଟିସ୍ ଭିତରେ ଆପଣମାନେ ଆଜି ଇଏ ପ୍ରେସ୍ ବାର୍ତ୍ତାରେ ଉପସ୍ଥିତ ହେବାର କଷ୍ଟ ବହନ କଲେ। ଏଥିରେ ଆମେ ବୈଦ୍ୟୁତିକ ଗଣମାଧ୍ୟମ ସାଙ୍ଗରେ ମଧ୍ୟ ଦୁଇଥର କଥାବାର୍ତ୍ତା କରିସାରିଛୁ। ଆଜି ଆଉ ଥରେ ସମସ୍ତଙ୍କୁ ଡାକିକରି ଏ ବାବଦରେ ବାର୍ତ୍ତାଳାପ କରିବା ପାଇଁ ଆମେ ସ୍ଥିରୀକୃତ କରିଥିଲୁ। ଆସନ୍ତା 3, 4, 5 ଜୁନ୍ ଇଏ 3 ଦିନ ଧରି ଓଡ଼ିଶାର ପୁରୀଠାରେ ବ୍ରିକ୍ସର ଏକ ଆନ୍ତର୍ଜାତିକ କର୍ମଶାଳା ଅନୁଷ୍ଠିତ ହେବ। ବିପର୍ଯ୍ୟୟ ବିପଦ ହ୍ରାସ କାର୍ଯ୍ୟଗୋଷ୍ଠୀର ଏଟା ଦ୍ୱିତୀୟ ବୈଷୟିକ ବୈଠକ, the second BRICS technical meeting on disaster risk reduction working group। ଏଭଳି ଏକ ଆନ୍ତର୍ଜାତିକ ବୈଠକ ଆମ ରାଜ୍ୟରେ ଏବଂ ବିଶେଷ ଭାବରେ ପୁରୀରେ ଅନୁଷ୍ଠିତ ହେବା ନିଶ୍ଚିତ ଭାବରେ ଆମର ସମସ୍ତଙ୍କ ପାଇଁ ଗର୍ବ ଏବଂ ଗୌରବର ବିଷୟ। ଜୁନ୍ 4 ତାରିଖରେ ଏହାର ଉଦ୍ଘାଟନୀ ସମାବେଶରେ ମାନ୍ୟବର ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ମୁଖ୍ୟ ଅତିଥି ଭାବରେ ଯୋଗଦେବେ। ବ୍ରିକ୍ସ ରାଷ୍ଟ୍ର ସମୂହ ସହ ଭାରତର ବିଭିନ୍ନ ରାଜ୍ୟର ପ୍ରତିନିଧି ଏବଂ ବିଶେଷଜ୍ଞମାନେ ମଧ୍ୟ ଇଏ 3 ଦିନିଆ ବୈଠକରେ ଯୋଗଦେବେ। ବ୍ରିକ୍ସ ହେଉଛି ବିଶ୍ୱର ଉଦୀୟମାନ ଅର୍ଥନୀତି ଗୁଡ଼ିକୁ ନେଇ ଗଠିତ ଏକ ପ୍ରମୁଖ ଆନ୍ତର୍ଜାତିକ ଅନ୍ତଃ ସରକାରୀ ସଂଗଠନ ଏବଂ ଭୂ ରାଜନୈତିକ ମଞ୍ଚ। ଏହାର ସଦସ୍ୟ ରାଷ୍ଟ୍ରଗୁଡ଼ିକ ହେଲେ ବ୍ରାଜିଲ, ରୁଷ, ଭାରତ, ଚୀନ, ଦକ୍ଷିଣ ଆଫ୍ରିକା, ସାଉଦି ଆରବ, ଇଜିପ୍ଟ, ସଂଯୁକ୍ତ ଆରବ ଏମିରେଟ୍ସ, ଇଥିଓପିଆ, ଇରାନ ଏବଂ ଇଣ୍ଡୋନେସିଆ। ସାମୂହିକ ଭାବରେ ଏହି ଗୋଷ୍ଠୀ ବିଶ୍ୱ ଜନସଂଖ୍ୟାର ପ୍ରାୟ ଅର୍ଦ୍ଧାଂଶ ଏବଂ ବିଶ୍ୱର ମୋଟ ଜାତୀୟ ଉତ୍ପାଦନ, ଜିଡିପି ବୋଲି ଯାହାକୁ ଆମେ ଇଂରାଜୀରେ କହୁଛୁ, ତାର ଏକ ତୃତୀୟାଂଶରୁ ଅଧିକ ଅଂଶର ପ୍ରତିନିଧିତ୍ୱ କରେ। ଭାରତର ଜାତୀୟ ବିପର୍ଯ୍ୟୟ ପରିଚାଳନା କର୍ତ୍ତୃପକ୍ଷ ଏନ୍ଡିଏମ୍ଏ ଅଧ୍ୟକ୍ଷତାରେ ବ୍ରିକ୍ସ ବିପର୍ଯ୍ୟୟ ବିପଦ ହ୍ରାସ କାର୍ଯ୍ୟଗୋଷ୍ଠୀର ପ୍ରଥମ ବୈଷୟିକ ବୈଠକ 29-30 ଏପ୍ରିଲ 2026ରେ ଆଭାସୀ ମାଧ୍ୟମରେ ଅନୁଷ୍ଠିତ ହୋଇଥିଲା। ଭାରତ ବ୍ରିକ୍ସ ଅଧ୍ୟକ୍ଷତା ଅଧୀନରେ ପ୍ରଥମ ପ୍ରତ୍ୟକ୍ଷ ବୈଠକ 3, 4, 5 ଜୁନ 2026ରେ ଓଡ଼ିଶାର ପୁରୀ ସ୍ଥିତ ତାଜ ପୁରୀ ରିସୋର୍ଟରେ ଅନୁଷ୍ଠିତ ହେବା ପାଇଁ ଯାଉଛି। ପ୍ରାକୃତିକ ବିପର୍ଯ୍ୟୟ ପାଇଁ ପ୍ରସ୍ତୁତି, ବାତ୍ୟା ପରିଚାଳନା, ପ୍ରାରମ୍ଭିକ ସତର୍କ ସୂଚନା ବ୍ୟବସ୍ଥାରେ ଓଡ଼ିଶାର ବିଶ୍ୱସ୍ତରୀୟ ସଫଳତାକୁ ଦୃଷ୍ଟିରେ ରଖି ଆମ ରାଜ୍ୟକୁ ଆୟୋଜକ ଭାବେ ଚୟନ କରାଯାଇଅଛି। ବ୍ରିକ୍ସ ସଦସ୍ୟ ଓ ସହଯୋଗୀ ଦେଶ ଗୁଡ଼ିକର ପ୍ରତିନିଧି, ନୀତି ନିର୍ଦ୍ଧାରକ, ବିପର୍ଯ୍ୟୟ ପରିଚାଳନାରେ ବିଶେଷଜ୍ଞମାନେ ଏଥିରେ ଅଂଶଗ୍ରହଣ କରିବେ। ବୈଠକର ସ୍ଥାୟୀ ଡିଆର୍ଆର୍, ଅର୍ଥ ପରିଚାଳନା, ଭିତ୍ତିଭୂମି, ପୂର୍ବାନୁମାନ ଆଧାରିତ ପ୍ରତିକ୍ରିୟା ଏବଂ ପାରମ୍ପରିକ ଜ୍ଞାନର ସମନ୍ୱୟ ଭଳି ବିଭିନ୍ନ ବିଷୟ ଉପରେ ଆଲୋଚନା ହେବ। ଏଠି ମୂଳ ସ୍ୱାଭାବିକ ଭାବରେ ପ୍ରଶ୍ନ ଆସିବ ଯେ ବ୍ରିକ୍ସ ସମୂହର ଇଏ ସ୍ୱତନ୍ତ୍ର ଏବଂ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ ଓଡ଼ିଶାରେ କାହିଁକି ହେଲା? ବ୍ରିକ୍ସ 2026 ର ଯେଉଁ ତାଙ୍କର ଡକୁମେଣ୍ଟକୁ ଆଧାର କରିକରି ମୁଁ କୋଟ୍ କରୁଛି ଯେ କାହିଁକି ହେଲା, ସେମାନେ କ'ଣ କହୁଛନ୍ତି। ବ୍ରିକ୍ସ 2026 ବିପର୍ଯ୍ୟୟ ବିପଦ ହ୍ରାସ ଗୋଷ୍ଠୀର ବୈଠକ ପାଇଁ ପୁରୀକୁ ଆୟୋଜନ ସ୍ଥଳୀ ଭାବରେ ଚୟନ କରାଯାଇଅଛି, କାରଣ ଏହା ଏକ ଉପକୂଳବର୍ତ୍ତୀ ଅଞ୍ଚଳ ଭାବେ ବାତ୍ୟା ଏବଂ ଅନ୍ୟାନ୍ୟ ସମ୍ଭାବ୍ୟ ବିପଦ ପ୍ରତି ସମ୍ବେଦନଶୀଳ ହୋଇଥିବା ବେଳେ ବିପର୍ଯ୍ୟୟ ପ୍ରତିରୋଧ କ୍ଷେତ୍ରରେ ଏହା ଏକ ବିଶ୍ୱସ୍ତରୀୟ ଆଦର୍ଶ ଭାବରେ ପରିଚୟ ହାସଲ କରିଛି।
मैं बैंक का सिक्योरिटी ऑफिसर हूँ। हाँ, तो सब कस्टमर का सारा जो भी यहाँ पे पेपर्स है, सब सेफ है। बाकी सर ने आपको बता दिया, सारा सिस्टम वेल इन प्लेस है, तो किसी भी कस्टमर को पैनिक होने की जरूरत नहीं है।
फायर सेफ्टी था?
सब कुछ था, बिल्कुल अप्रोप्रिएटली फंक्शनल था।
मैं वो बैंक का कस्टमर हूँ, वहाँ पर नहीं
हाँ, नहीं, आप चिंता मत कीजिए, आपका भी सामान सेफ रहेगा।
ବ୍ୟାଙ୍କକୁ ଯାଇଛି, ତାପରେ ବ୍ୟାଙ୍କକୁ ଯାଇଛି, କିନ୍ତୁ ଯାହା ଜଣାପଡ଼ୁଛି ବ୍ୟାଙ୍କରେ ଆମର ଯାହା ବି ରେକର୍ଡ, ଡକୁମେଣ୍ଟସ୍ କିମ୍ବା କଷ୍ଟମରଙ୍କର ଡାଟା ସବୁ ସୁରକ୍ଷିତ ଅଛି, କୌଣସି ପ୍ରକାର ନାହିଁ। କାରଣ ଆମର ସବୁ ଡାଟା ଡାଟା ସେଣ୍ଟରରେ ଷ୍ଟୋର ହେଉଛି, ତେଣୁ କଷ୍ଟମର ପାଇଁ ଚିନ୍ତା କରିବାର କିଛି ଆବଶ୍ୟକତା ନାହିଁ।
ଏମିତି ଯାଇଲେ ଆପଣ ଯାଇଥିଲେ ଭିତରକୁ?
ମୁଁ ବ୍ୟାଙ୍କରେ ଅଛି ଆଜ୍ଞା।
ସାର୍, ଆପଣ ସ୍ଥିତି ଦେଖିଥିଲେ ଭିତରକୁ?
ଭିତରକୁ ଯାଇଥିଲେ।
ସାର୍, ବ୍ୟାଙ୍କର ଫାୟାର ସିଷ୍ଟମ ତ ନଥିଲା ବୋଲି କୁହାଯାଉଛି।
ଆପଣ ବ୍ୟାଙ୍କରେ ନିଆଁ ଲାଗିନି, ଆପଣ ଜାଣନ୍ତୁ।
ହଁ।
ନିଆଁଟା ଲାଗିଛି ଫିସ୍ ମାର୍କେଟରେ। ଆପଣ ସେଠି ପଚାରନ୍ତୁ ଫାୟାର ସିଷ୍ଟମ ଥିଲା କି ନାହିଁ। ଆମର ଏ ବ୍ୟାଙ୍କ 20 ବର୍ଷରୁ ଅଧିକା ସମୟ ଚାଲିଛି, 25 ବର୍ଷ ହେଇଯିବ ଏଇ ଜାଗାରେ ଅଛି।
ଖାଲି ଆସୁରାନ୍ସ ଦିଅନ୍ତୁ ଖାଲି କଷ୍ଟମର ମାନଙ୍କୁ।
କଷ୍ଟମର ମାନଙ୍କର କୌଣସି ପ୍ରକାର ଅସୁବିଧା ନାହିଁ, ମୁଁ ଏଠି ଆସୁରାନ୍ସ ଦେଉଛି ଆପଣଙ୍କୁ।
ସାର୍, ଆପଣ ପରିଚୟଟା, ଆପଣ ପୋଷ୍ଟଟା କ'ଣ?
ମୁଁ ଏଜିଏମ୍ ଅଛି ଆମର ଫିଲ୍ଡ ଜେନେରାଲ ମ୍ୟାନେଜର ଅଛି ଭୁବନେଶ୍ୱରରେ।
ସାର୍, ଫାୟାର ସେଫ୍ଟି ଥିଲା ନା ନାହିଁ?
ସବୁ ଅଛି।
ଆରେ ଟୋଟାଲ ଫାୟାର ଓଡ଼ିଶା ସାରା ଲାଗି ଲିଭେଇ ପାରୁନି, ସିଏ ସେଫ୍ଟିରେ କଣ କରିବେ ଗୋଟେ ଇଏରେ ଫାୟାର ବ୍ୟାଙ୍କଟା ସେଫ୍ଟିରେ କରିଦବ।
ଫାୟାର ସେଫ୍ଟି ଅଛି। ଆପଣ ଗୋଟେ ଜିନିଷ ବୁଝନ୍ତୁ ଯେ ଫାୟାର ଯୋଉ ହେଇଛି ଫିସ୍ ମାର୍କେଟରୁ ହେଇଛି, ଆମ ବ୍ୟାଙ୍କରେ ହେଇନି।
ତେବେ ବ୍ୟାଙ୍କ ସାର୍, ବ୍ୟାଙ୍କରେ ନିଆଁ ଲାଗିନି, ଆପଣ ତାହେଲେ ପ୍ରବେଶ କରିପାରିବେ ଏବେ ବ୍ୟାଙ୍କରେ?
ଆପଣ କେମିତି, ଆପଣ ନିଜେ କରିପାରିବେ କି ଯାଇକି?
ଆପଣ ନିଆଁ ଲାଗିନି ବୋଲି କହୁଛନ୍ତି, ଏତେ ବଡ଼ ବ୍ୟାଙ୍କଟା ଜଳୁଛି ଦେଖାଯାଉଛି।
ଆପଣ ନିଆଁ ଲାଗିନି ବୋଲି କୁହାଇନି। ଫିସ୍ ମାର୍କେଟରୁ ନିଆଁ ଲାଗି ବ୍ୟାଙ୍କ ବ୍ରାଞ୍ଚରେ ଲାଗିଛି, ବ୍ରାଞ୍ଚରୁ ନିଆଁ ଷ୍ଟାର୍ଟ ହେଇନି।
ସାର୍, କ୍ଷୟକ୍ଷତି କେତେ କ'ଣ ହେଇଛି?
ସେଇଟା ଏବେ କହିହେବନି। ଆମର ସର୍ଭେୟର ଅଛନ୍ତି, ସେମାନେ ଆସିବେ, କ'ଣ କ'ଣ ହେଇଛି ଡିସାଇଡ୍ କରିବେ।
ସେମିତି କାଗଜପତ୍ର ସବୁ ପୋଡ଼ି ହେଇଯାଇଛି।
ସେଇଟା କେମିତି କହିବେ ଆପଣ ଏଠି ଆଜି କ'ଣ?
ଆକଳନ କ'ଣ କରୁଛନ୍ତି?
ଆପ୍ରୋଚ୍ ଅଛି କଲଗୁଡ଼ା ଅନୁସାରେ କେବଳ ଗୋଟିଏ ଛୋଟ ରାସ୍ତା, ସେଥିରେ ଯିବେ, ସେପଟେ ଆସିବେ। ଆଉ କୌଣସି ସାଇଡ଼୍ ପଟେ କୌଣସି ପ୍ରକାର ମାନେ ଏକ୍ଜିଟ୍ ରାସ୍ତା ନାହିଁ। ତେଣୁ ଆମେ ଆମର ହାଇଡ୍ରୋଲିକ୍ କମ୍ବି ଟୁଲ୍ସ ୟୁଜ୍ କରି ଆପଣ ଦେଖିପାରୁଥିବେ, ଆମେ ସାଇଡ଼୍ରୁ ଆମେ ଝରକା କାଟି ଆପ୍ରୋଚ୍ କରୁଛୁ ଓ ମଧ୍ୟ ବର୍ତ୍ତମାନ ଯଦି ନାଇଁ, ସହଜ ମାନେ ଯେହେତୁ କଲର ଯେଉଁ କଲର ଅଛି, ଏଟା ଗୋଟେ ଅନପ୍ଲାନ୍ଡରେ ଅଛି।
ସହଜ ହୋଇପାରୁନାହିଁ ଆପଣଙ୍କ ଯୋଉ
ଏଇଟା କେବଳ ଷ୍ଟୋରେଜ୍ ପର୍ପୋଜ ନୁହଁ ଏ ଘର, କିନ୍ତୁ ଷ୍ଟୋରେଜ୍ ପର୍ପୋଜ ଯଦି ନୁହଁ, କିଛି ଷ୍ଟୋରେଜ୍ ଅଛି ଆଉ ମାନେ ହେଭି କ୍ୱାଣ୍ଟିଟିର ଅଛି, ମାନେ କଲର୍ସ ଅଛି, ଟାର୍ପୋଲିନ୍ସ ଅଛି।
ଏ ନିଆଁର ସୋର୍ସ କ'ଣ କେବଳ କଲର ଏବେ?
ନାଇଁ, କଲର୍ଟା ହିଁ ବସି ଆଗ୍ରାଭେଟ୍ କରୁଛି। ଯେହେତୁ ନିଆଁ ତ ମାଛ ମାର୍କେଟରୁ ଲାଗିଛି ବୋଧେ ଅନୁମାନ କରାଯାଉଛି, କିନ୍ତୁ ଏ ଯେଉଁ ହିଟ୍ ଲାଗିଛି, କିନ୍ତୁ ଏଇ ଯେଉଁ ଆଗ୍ରାଭେଟ୍ କରୁଛି କେବଳ ଏଇ କଲର୍ସ ପାଇଁ।
କ'ଣ ଚ୍ୟାଲେଞ୍ଜେସ୍ ଆପଣ ପାଖେ ଦେଖୁଛନ୍ତି, କ'ଣ ଆହ୍ୱାନ ଦେଖୁଛନ୍ତି, ଚ୍ୟାଲେଞ୍ଜେସ୍?
ମୋ ଚ୍ୟାଲେଞ୍ଜ ମାନେ ଏଇ ଯେଉଁ ପଏଜନେସ୍ ଧୂଆଁ ବାହାରୁଛି, ଏଇ ଧୂଆଁରେ ନର୍ମାଲି ଆପ୍ରୋଚ୍ କରି ହେଉନି। କେବଳ ବିଏସ୍ଏଲ୍ ପିନ୍ଧିକିରି ଆମେ ଆପ୍ରୋଚ୍ କରୁଛୁ ଓ ତାର କୌଣସି ପ୍ରକାର ସାଇଡ଼୍ ବାଟେ ଯିବା ପାଇଁ ଏକ୍ଜିଷ୍ଟ ନାହିଁ, ଅନ୍ୟ କୌଣସି ପ୍ରକାର ଆପ୍ରୋଚ୍ ନାହିଁ ଯିବା ପାଇଁ, କେବଳ ଗୋଟେ ପଟେ ହିଁ ଯାଉଛୁ। ତେଣୁ ଏଇଟା ହିଁ ପ୍ରୋବ୍ଲେମ୍ ହେଉଛି।
ରୋପ ସ୍କାଇଲିଫ୍ଟ କେତେ ସାହାଯ୍ୟ କରିବ?
ନାଇଁ, ବୋଟ ସ୍କାଇଲାଇଟ୍ ଆମେ ଏଥିପାଇଁ ୟୁଜ୍ କରୁଛୁ, କେବଳ ଛାତ ମହଲାକୁ, ଯେହେତୁ ଛାତକୁ ଯାଇ ହେଉନି ନର୍ମାଲ ସିଡ଼ି ପଟେ କି ଅନ୍ୟ ଗୋଟେ ଆପ୍ରୋଚ୍ ନାହିଁ, ଉପର ପଟୁ ଆମେ ଆପ୍ରୋଚ୍ କରିବା ପାଇଁ ଚେଷ୍ଟା କରୁଛୁ ଓ ସାଇଡ଼୍ ମଧ୍ୟ ପାଣି ମାରୁଛୁ।
କିଛି ସଫଳ ହେଲେ କି ନାଇଁ?
ବହୁତ ହେଲାଣି, ବହୁତ। ଆପଣ ଦେଖିପାରୁଥିବେ, ଆପଣ ଯେଉଁ ପ୍ରକାର କ୍ୱାଣ୍ଟିଟି ଥିଲା ପ୍ରଥମେ ଆସିବା ସମୟରେ ବହୁତ କମିଗଲାଣି, ଆଉ ଅଳ୍ପ ମାତ୍ରା ପରିମାଣ ଅଛି, ବହୁତ ଜଲ୍ଦି କଣ୍ଟ୍ରୋଲ ହେଇଯିବ।
ବର୍ତ୍ତମାନ ଏସ୍କାଲେଟର ଲାଡର ବି ୟୁଜ୍ କରାହେଇଛି, କ'ଣ ତାର ରେଜଲ୍ଟ ଆପଣ?
ତାର ରିଜଲ୍ଟ ସେଥିପାଇଁ ୟୁଜ୍ କରୁଛୁ, ଯେହେତୁ ଆମେ ଏଇ ଯେଉଁ ଗୋଟେ ସିଡ଼ି ଅଛି, ସିଡ଼ିଟା ପୁରା ସମ୍ପୂର୍ଣ୍ଣ ଭାବରେ ବ୍ଲକ୍ ହେଇଅଛି, କଲର୍ ପେଣ୍ଟସ୍ ପୁରା ଭର୍ତ୍ତି ହେଇଅଛି। ବ୍ୟାଙ୍କର ରାସ୍ତା କେବଳ ବ୍ୟାଙ୍କ ଯେଉଁ ଅଛି ଗୋଡାଉନ୍, ସେ ଗୋଡାଉନ୍ ଦେଇକିରି ବ୍ୟାଙ୍କକୁ ଆପ୍ରୋଚ୍ ଅଛି। ବ୍ୟାଙ୍କର ସେପାରେଟ୍ ସିଡ଼ି ନାହିଁ କି ଉପର ମହଲାକୁ ସେପାରେଟ୍ ସିଡ଼ି ନାହିଁ, କେବଳ ଏଇ ଗୋଡାଉନ୍ ଦେଇକି ସିଡ଼ି ଅଛି।
ଏ ଅପରେସନ 6 ଘଣ୍ଟାରୁ ଅଧିକ ହେଇଗଲାଣି।
ହଁ, ନିଶ୍ଚୟ ଲାଗିଛି, ଯେହେତୁ କଲର୍ ପରିମାଣ ବହୁତ ଅଛି, ଲାଗିଛି, ରାତି ସମୟ ଲାଗିଛି, କିନ୍ତୁ ବର୍ତ୍ତମାନ କମ୍ପ୍ଲିଟ୍ ହେଇସାରିଲାଣି, ମାନେ କଣ୍ଟ୍ରୋଲ ହେଇସାରିଲାଣି, ଆଉ ଅଳ୍ପ ସମୟ ମଧ୍ୟରେ କଣ୍ଟ୍ରୋଲ ହେଇଯିବ।
କର୍ମଚାରୀ ନିୟୋଜିତ?
ଆମର ପାଖାପାଖି 30ରୁ 35 କର୍ମଚାରୀ ଲାଗିଛନ୍ତି।
କେତେ ଗାଡ଼ି?
ଗାଡ଼ି 5ଟି ଗାଡ଼ି ଲାଗିଛି।
କ'ଣ ସୂଚନା ମିଳୁଛି ସରକାରଙ୍କ ତରଫରୁ କି ଫାୟାର ଡିଜି କ'ଣ ନେଇ ସୂଚନା ଦେଇଛନ୍ତି?
ନିଶ୍ଚୟ, ଆମେ ଡିସି ତ ଆମେ କଣ୍ଟିନ୍ୟୁସ୍ ମନିଟରିଂ କରୁଛନ୍ତି, କେଉଁ ଇକ୍ୱିପମେଣ୍ଟ ବାହାର କରିବେ କ'ଣ, କଣ୍ଟିନ୍ୟୁସ୍ ମନିଟରିଂ କରୁଛନ୍ତି। ଆମର କଣ୍ଟ୍ରୋଲ ରୁମ୍ ଅଛି ସେ ଇଏ ଭୁବନେଶ୍ୱର, ଆମର ସେଣ୍ଟ୍ରାଲ କଣ୍ଟ୍ରୋଲ ରୁମ୍ ଅଛି, କଣ୍ଟ୍ରୋଲ ରୁମ୍ ମଧ୍ୟ ଡାଇରେକ୍ଟ ଆମର ମନିଟର କରୁଛନ୍ତି, ଇକ୍ୱିପମେଣ୍ଟ ମଧ୍ୟ ପଠାଉଛନ୍ତି, ମେନ୍ ପାୱାର ମଧ୍ୟ ମୁଭମେଣ୍ଟ କରୁଛନ୍ତି। ଡିସିଙ୍କ ନିର୍ଦ୍ଦେଶ କ୍ରମେ ଆମେ ସବୁ ଆମର ଯଦି ଦେଖିବେ robotic monitor, BS set, hydraulic combi tools, hydraulic platform ଏସବୁ ଆମେ ୟୁଜ୍ କରୁଛୁ।
ଇଏ ଦେଖିବା
ପୂର୍ବରୁ ଲିଙ୍ଗିପୁରରେ ଲାଗିଥିଲା 1 ନମ୍ବର 2 ନମ୍ବର, ତାଠୁ ଇଏ ବଡ଼ ନିଆଁ ନା ଇଏ?
ନାଇଁ, ଦେଖନ୍ତୁ, ଆପଣ ଯଦି ଦେଖିବେ ସେଇ ପ୍ରକାର ଷ୍ଟୋରେଜ୍, ସେଇଟା ପ୍ଲାଷ୍ଟିକ୍ ଷ୍ଟୋରେଜ୍ ଥିଲା, ଏଇଟା କଲର୍ ଷ୍ଟୋରେଜ୍ ଅଛି।
ଆପଣ ଯଦି ନିକଟ ଅତୀତରେ ଦେଖିବେ, ଏଇଟା ହେଉଛି ଲଙ୍ଗେଷ୍ଟ ଫାୟାର ଫାଇଟିଂ ଅପରେସନ ବୋଧେ କଟକରେ।
ନାଇଁ, ଆପଣ ଏଇଟା ନାଇଁ, ସେମିତି ନୁହଁ।
କଟକରେ।
ଲଙ୍ଗେଷ୍ଟ ଫାୟାର ଫାଇଟିଂ ଆପଣ ଯେହେତୁ ଏଇଟା ଆପ୍ରୋଚ୍ ନାହିଁ, ତେଣୁ ଟାଇମ୍ ଲାଗୁଛି। ଆପଣ ଦେଖିବେ ସମ୍ପୂର୍ଣ୍ଣ ଭାବରେ ନିଆଁ ଆୟତ୍ତ ବହୁତ ବହୁତ ପରିଶ୍ରମ କରି, ଅକ୍ଳାନ୍ତ ପରିଶ୍ରମ କରି ଆମେ ବହୁତ ଟେକ୍ନିକାଲି ମଧ୍ୟ, ମାନେ ବହୁତ ଟେକ୍ନିକଫୁଲି ମଧ୍ୟ ଲିଭେଇଲୁଣୁ, ମାନେ ଆପଣ ସାଇଡ଼୍ ଡୋର୍ କାଟି ଓ ଝରକା କାଟି ଲିଭେଇଲୁଣୁ। ଆଉ କିଛି ସମୟ ମଧ୍ୟରେ ସମ୍ପୂର୍ଣ୍ଣ ଭାବରେ।
କୁହୁଳୁଛି ତ?
କୁହୁଳି ଧୂଆଁଟା ବାହାରୁଛି, ନିଆଁ ନାହିଁ। ଧୂଆଁଟା ବହୁତ ସମୟ ଲାଗିବ ବନ୍ଦ ହେବା ପାଇଁ, ଯେହେତୁ ହିଟ୍ ଅଛି।
ଅଧିକା କଷ୍ଟଦାୟକ ଆପଣଙ୍କ ପାଇଁ ନା ଧୂଆଁ ଅଧିକା?
ଧୂଆଁଟା ଅଧିକ, କାରଣ ଧୂଆଁଟା ହିଁ ହେଲା ଆପ୍ରୋଚ୍ ଭିତରୁ ଯାଇ ହୁଏନି। ତେଣୁ ବର୍ତ୍ତମାନ ଧୂଆଁ କମି ସାରିଲାଣି। ତଥାପି ଆପଣ ଦେଖିବେ।
କଥା କହିଲେ ଯେ କେମିକାଲଟା ରହିଛି, କେମିକାଲ କଷ୍ଟ, ଆଉ କିଛି ନୂଆ ଫାୟାର ବାହିନୀ ଆପଣଙ୍କର ୟୁଜ୍ କରିବେ? କାରଣ
ଆମେ କରୁଛୁ ଯେ, ଆପଣ ଦେଖି ଆମେ ଫୋମ୍ ୟୁଜ୍ କରୁଛୁ। ଆମେ ଆପଣ ଫୋମ୍ କମ୍ପାନୀ ଦେଖି ଆମେ କଣ୍ଟିନ୍ୟୁସ୍ ଆମେ ଲିଭଉଛୁ, ପକେଇ ଲିଭଉଛୁ। ପ୍ଲସ୍ ଆମର ବିଏସ୍ଏଡ୍ ବ୍ରିଦିଂ ଆପାରାଟସ୍ ଯେଉଁ ଅଛି, ଆମେ ବ୍ରିଦିଂ ଆପାରାଟସ୍ ପିନ୍ଧିକି ଆମେ ଆପ୍ରୋଚ୍ କରୁଛୁ। ଆପଣ ଦେଖନ୍ତୁ, ଆମ ପିଲାମାନେ ବର୍ତ୍ତମାନ ଦେଖନ୍ତୁ ଧୂଆଁ ଭିତରେ ଆପଣ।
ସ୍ୱାସ୍ଥ୍ୟ ଅବସ୍ଥା କେମିତି? କାରଣ ସେମାନେ ତ ଦେଖିଲେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ିଲାଣି।
ନାଇଁ, ଦେଖନ୍ତୁ, ବହୁତ ସମୟ କଲା ପରେ ଆମେ ଜିନିଷ ଆମେ ସେ ତେଣୁକରି ଆମେ ରୋଟେସନ୍ କରି ସେମାନେ ୟୁଜ୍ କରୁଛୁ। କିଛି ସମୟ ୟୁଜ୍ କଲା ପରେ ଆଉ ଗୋଟେ ଟିମ୍ ଯାଉଛନ୍ତି, ଆଉ ଗୋଟେ ଟିମ୍ ୟୁଜ୍ କରୁଛନ୍ତି। କିନ୍ତୁ ଯେହେତୁ ସେମାନେ ବି ଟାୟାର୍ଡ ଫିଲ୍ କରୁଛନ୍ତି, କିନ୍ତୁ ରୋଟେସନ୍ ଭାବରେ ଆମେ ୟୁଜ୍ କରୁଛୁ। ମୋତେ ସେମାନେ ମାନେ ଆୟତ୍ତ ହେଲାଣି।
କଟକର ବୋଧେ ସବୁ ଫାୟାର ଷ୍ଟେସନ ଅଛନ୍ତି ଏକ୍ସେପ୍ଟିଂ ଏସ୍ସିବି।
ହଁ, ଆମର ତିନିଟା ଫାୟାର ଷ୍ଟେସନ୍ ଅଛି, ତିନିଟା ଫାୟାର ଷ୍ଟେସନ୍ ଆମର ଫାୟାର ଫାଇଟିଂ କରୁଛନ୍ତି। ତା ସହିତ ଭୁବନେଶ୍ୱର ଆମର ଯେଉଁ ଷ୍ଟ୍ରାଇକିଂ ଫାୟାର ଫୋର୍ସ ଅଛି, ଷ୍ଟ୍ରାଇକିଂ ଫୋର୍ସ ମଧ୍ୟ ଆସିଛନ୍ତି।
କୁହୁଳୁଛି ତ?
ଆଜ୍ଞା, ଆମେ ଗୋଟେ ଦୁଃଖୀ ପରିବାରରୁ ଆଇଛୁ। ମୋ ସ୍ୱାମୀ ଜଣେ ଲେବର କାମ କରୁଥିଲେ, ତାଙ୍କେ ଜଣେ ହ୍ୟାଣ୍ଡିକ୍ୟାପ୍ଟ ଥିଲେ। ଲେବର କାମ କରି ଯାଇଥିଲେ ତ ସେଇଠି କିଛିଟା ପାଟିତୁଣ୍ଡ ହେଇଥାଇପାରେ। ମୋ ସ୍ୱାମୀକୁ ଘରୁ ଆସି ସୋମବାର 25 ତାରିଖ 11ଟା ଠିକି ଯାଇ ଘରୁ ଆଣିଲେ। ମୋ ସ୍ୱାମୀକୁ ଆଣି ଏଇଠି ନିର୍ଯାତନା ଦେଇ 7 ଦିନ କାଳ ରଖି ମୁଁ 7 ଦିନ ପରେ ମୋ ସ୍ୱାମୀକୁ ମୋତେ ଫେରେଇଲେ। ଯୋଉକି ଫେରେଇଲେ ବାଡ଼େଇ ବାଡ଼େଇ ଗୋଡ଼ରେ ଫୋଟକା କରିଥିଲେ, ଗରମ ପାଣି ଛାଟିଥିଲେ, ମରିଚ ଗୁଣ୍ଡ ବୋଳିଥିଲେ। ଏପରି ନିର୍ଯାତନା ଦେଇକି ସ୍ୱାମୀକୁ ବହୁତ ହତାଦର କରିଥିଲେ। କଷ୍ଟ ନ ସହିପାରିବାରୁ ସେ ମୋତେ 7 ଦିନ ପରେ ସିଏ ମୋତେ ଯେତେ ମୋ ହାତକୁ ଦେଲେ କି ମୋ ସ୍ୱାମୀ ଅବସ୍ଥାରେ ହିଁ ନଥିଲେ। ମୋ ସ୍ୱାମୀର ଅବସ୍ଥା ବହୁତ ଗୁରୁତର ଥିବା ଯୋଗୁରୁ ହସ୍ପିଟାଲକୁ ଦେଖିବାକୁ ନିଆ ହେଇଥିଲା। ସେଇଠି ମୋ ସ୍ୱାମୀ ଦେହାନ୍ତ କରିଛନ୍ତି।
ଆପଣ ଏବେ ନ୍ୟାୟ ପାଇଁ କୋଉଠିକି ଆସିଛନ୍ତି?
ଥାନାକୁ ନ୍ୟାୟ ମାଗିବାକୁ ଆସିଛି। ମୋର ଛୋଟ ଛୋଟ ପିଲା ଦୁଇଟି, ମୁଁ ତାକୁ ଧରିକିରି କୁଆଡ଼େ ଯିବି? ମୋ ପିଲାମାନଙ୍କୁ କିଏ ପୋଷିବ?
ଆପଣଙ୍କ ସ୍ୱାମୀ କି ଆପଣଙ୍କୁ କେବେ ପୋଲିସ ଦେଲା?
କାଲି 11ଟା ରାତିକି ଦେଲା ମୋତେ ପୋଲିସ।
ସେତେବେଳେ ସ୍ୱାମୀ ଭଲ ଥିଲେ?
ନା, ଆମ ସ୍ୱାମୀ ଟୋଟାଲି କିଛି ବି ଭଲ ନଥିଲେ। ବହୁତ କଷ୍ଟ ଯନ୍ତ୍ରଣା ଭୋଗୁଥିଲେ, ବହିପାରୁନଥିଲେ, ଶୋଇପାରୁ ଟୋଟାଲି କଥା ହିଁ କହିପାରୁନଥିଲେ। ବହୁତ କଷ୍ଟ ଦେଇଛନ୍ତି ସେମାନେ, ବହୁତ ତକଲିଫ ହେଇଛନ୍ତି।
ଆପଣଙ୍କ ମନରେ ଗୋଟେ ଆଶା ଥିଲା ଯେ ପୋଲିସ ଲୋକଙ୍କୁ ସାହାଯ୍ୟ କରୁଛି।
ଆଙ୍କେ ବର୍ଦ୍ଦି ପିନ୍ଧିଛନ୍ତି ବୋଲି କ'ଣ ଏମିତି ନିର୍ଯାତନା ଦେବେ କି?
ତମେ ବି ଗୋଟେ ମଣିଷ ନା।
ତାହେଲେ ସମ୍ପୂର୍ଣ୍ଣ ରୂପେ ପୋଲିସ ଉପରେ ଆପଣ ଭରସା ଉଠି ଯାଇଛି ନା?
ହଁ, ଉଠି ଯାଇଛି। ଯଦି ବର୍ଦ୍ଦି ପିନ୍ଧି ଆପଣ ତ ଲୋକକୁ ନ୍ୟାୟ ଦେବାକୁ ବସିଛନ୍ତି, ତମେ ତ ଲୋକକୁ ନ୍ୟାୟ ଦେବା ବଦଳରେ ତମ ଅନ୍ୟାୟରେ ଆଜି ମୋର ଛୋଟ ଛୋଟ ପିଲା ଦୁଇଟାକୁ ଧରିକିରି ମୁଁ କୋଉଠିକି ଯିବି ଆଜ୍ଞା? ମୋର ତ କେହି ନାହାନ୍ତି।
ତାହେଲେ ସ୍ୱାମୀକୁ ମାରିଦେଲା କି ପୋଲିସ?
ମୋ ସ୍ୱାମୀକୁ ପୋଲିସ ହିଁ ମାରିଛି। ମତେ ନ୍ୟାୟ ଦରକାର, ମୋ ପିଲାମାନଙ୍କୁ ବାପା ଦରକାର।
ହେଲେ କଣ କଣ ଅଭିଯୋଗ କରିକି ଆଣିଥିଲେ?
ମତେ ଦେଇପାରିବେ କି ସେମାନେ?
ହେଲେ ଏବେ ବର୍ତ୍ତମାନ ଥାନା ସମ୍ମୁଖରେ ଗାଁବାସୀଙ୍କ ସହ ପରିବାର ମଧ୍ୟ ଅଛନ୍ତି। କେତେ ଡେଡ୍ ବଡି କେତେବେଳେ ଆସିବ ଏବଂ କିଭଳି ଭାବରେ ଏଠି ପ୍ରତିବାଦ କରିବେ? ଏଠିକି ଡେଡ୍ ବଡି ଆସିବ କି ସ୍ୱାମୀଙ୍କର ମୃତ୍ୟୁଦେହ?
ହଁ, ମୁଁ ଆଣିବି। ମତେ ନ୍ୟାୟ ଦରକାର। ମତେ ନ୍ୟାୟ ଦେଲା ପର୍ଯ୍ୟନ୍ତ ବୋଲି ମୋ ସ୍ୱାମୀକୁ ମୁଁ ଏଇଠି ନେବି।
शायद कपिल सिब्बल जी को वो दिन याद नहीं है जब टीएमसी की सरकार ने जनप्रतिनिधियों को हत्या करके पेड़ में लटका दिया था। शायद कांग्रेस के लोग अपने दिन भूल गए जब देश में सिखों का नरसंहार हुआ था और जब कहा गया था बड़े नेता की ओर से, जब बड़े पेड़ गिरते हैं तो धरती डोलती है। इसलिए चलनी दूसरे सूप को जिसमें सहस्त्र छेद अपने हो, ये गांव की कहावत है। कपिल सिब्बल उस पार्टी के नेता हैं जो हजारों सिख के मौत के गुनाहगार पार्टी है कांग्रेस, उसके नेता। इसलिए ऐसे शब्द का प्रयोग वो अपने ऊपर करें तो ज्यादा अच्छा होगा। देश में सुकून का माहौल है, अगर सुकून का माहौल नहीं होता तो मोदी जी को गालियां नहीं दी जाती। अमित शाह जी को सरेआम बंगाल के सड़कों पर से एक युवराज ने गालियां नहीं दिया होता। जब मोदी जी और अमित शाह को गालियां पड़ रहा था उस समय कांग्रेसियों का जुबान कहां चुप। ममता बनर्जी टीएमसी की पार्टी सत्ता में रहते हुए तानाशाही पार्टी थी, किसी विधायक और सांसद की बोली बंद था, लोकतंत्र खतरे में था। अब जब वो सत्ता में नहीं है, उनके विधायक अब उनके डर से भयमुक्त हो गया और कल्याण बनर्जी और अभिषेक बनर्जी दोनों ने नौटंकी की पराकाष्ठा की। और जो पकड़ाया है वो टीएमसी के कार्यकर्ता ही है, पूर्व सारे संवैधानिक पदों के लोग हैं, किसी का पीए है, किसी का सीए है। ये खास साबित हुआ। और टीवी में दिख रहा है कि नेता कैसे अपने से गिर रहे हैं। ये प्री प्लान करके शुभेंदु अधिकारी जी के बीजेपी की सरकार को बदनाम करने के लिए टीएमसी ने हेलमेट पहन के भेजा था। और एक नेता तो एक उन्हीं के पार्टी के लोग दिए और अपने से गिर गया। ये बंगाल की जनता ये नौटंकी देख चुका है। अब नौटंकी पार्टी का रोल अब नहीं बचा है। अब बांग्लादेशियों को निकालना यही सरकार का काम। शायद कपिल सिब्बल जी को।
हुआ देखा जा रहा है कि अब इस पे इंक्वायरी बैठ गई है, 5 सदस्यों का सिट बना है जिसको डीआईजी जो है वो खुद देख रहे हैं।
अब देखिए, एलओपी का जो सिग्नेचर था वो सिग्नेचर में कुछ ऐसा देखा गया है कि किसी किसी विधायक का सिग्नेचर है जो उस दिन वहां पे मौजूद थे ही नहीं, तो इसकी जरूरत क्या थी? या तो आप सबको बुलाते और।
और ये कम्युनिकेट करते कि नहीं, सबका आना जरूरी है, अगर कोई नहीं आ रहा है तो अपना रीजन बताते नहीं आ रहा है। तब भी जितने 80 विधायक में जितने विधायकों की सिग्नेचर चाहिए, जो लोग आए उन्हीं का सिग्नेचर लेके जमा दे दिया जाता। तो जो नहीं थे उनके नाम पे सिग्नेचर करके जमा देना, ये तो कहीं ना कहीं तो मतलब बहुत बड़ा ब्लंडर है।
और इस ब्लंडर में पहला नाम अभिषेक बनर्जी का ही आ रहा है।
अभिषेक बनर्जी का इसलिए आ रहा है क्योंकि वो जनरल सेक्रेटरी के तौर पे जो एमएलए लोग ने जो साइन किया है उस पे वो उसके ऊपर वो साइन करके कि यही हम लोग का रेजोल्यूशन है, आप सबमिट कर देते हो विधानसभा में। अब वो लिस्ट जो है, वो लिस्ट में ही इतनी सारी गलतियां हैं, जो एमएलए नहीं है उनके सिग्नेचर किया हुआ है और उसको एंडोर्स कर रहे हैं अभिषेक बनर्जी, तो क्वेश्चन तो उन पे आएगा ही, क्योंकि जिम्मेदारी तो उनकी होनी चाहिए थी, जो जिम्मेदारी वो निभाने में चूक गए।
अभी तक देखा गया जो अभिषेक पर अटैक हुआ, कल्याण पे अटैक हुआ, क्या ये भी एक रीजन है कि नेताओं को ये समझ में आ रहा है कि अगर हम पब्लिक के बीच में जाएंगे तो इस तरह के अटैक का सामना करना पड़ेगा?
अब देखिए, अटैक क्यों हुआ ये तो वही बोल पाएंगे। डायमंड हार्बर मॉडल चलता था, साउथ कोलकाता में जहां भी आप देखते थे सभी तो अभिषेक बनर्जी का ही समर्थक दिखता था। तो अब अचानक वो समर्थक और समर्थक क्यों नहीं रहे, इसका जवाब मुझे लगता है सबसे अच्छा अभिषेक बनर्जी ही दे पाएंगे।
बाकी लीडर्स का इलाकों में जाना या पार्टी से दूरी बनाए रखना, इसका क्या रीजन ये है कि पब्लिक नाराज है तो खुद भी साइड में रहो?
देखिए, पब्लिक तो नाराज है, ये साफ दिख रहा है। नाराज बहुत सारे कारण से है और इसमें क्या हो रहा है, बहुत सारे लीडर्स जो पब्लिक नाराज हो ऐसा काम नहीं किए हैं वो भी इस पे पिस जा रहे हैं। तो जो अपना आत्मसम्मान है जिनका, जो पब्लिक के लिए काम करना चाहते हैं, तो अभी हो सकता है वो लोग थोड़ा सा भी दूरी बना के रख रहे हैं, परिस्थिति थोड़ा नॉर्मल होने के लिए वेट कर रहे होंगे, क्योंकि इसको छोड़ के तो कोई चारा नहीं है। जिस तरीके के घटनाएं बाहर आ रही है पंचायत स्तर में, म्यूनिसिपैलिटी के स्तर पे, ये तो कहीं ना कहीं हम लोग सबको शर्म में डाल दे रहा है। हम लोग सबको यही लग रहा है कि भाई क्या चल क्या रहा था, ये तो जब तक बाहर नहीं आता आप जान नहीं पाओगे। अब जानकारी हो रही है तो खराब लगना तो बहुत नेचुरल है।
अभी लोग हुआ देखा।
Thank you बोलना है सरकार को कि 3-4 दिन के बीच में मोहलत दे दी थी, इसके लिए धन्यवाद बनता है। और क्या ही कहा जाए, दिल्ली में 42 बढ़े, कलकत्ता में 53 होगा, बाकी अन्य शहरों में क्या होगा। और हाँ, वो जो सिलेंडर दिखता है ना ब्लू कलर का, वो सिर्फ वहां बढ़ोतरी नहीं होती है। ठेला वाला एलपीजी सिलेंडर यूज करता है फुटपाथ पे, और जिस गरीब को खाना 40 रुपए में मिलता था अब वो 60 में मिलेगा। आमदनी में कोई बढ़ोतरी नहीं, लेकिन खर्चे में लगातार बढ़ोतरी। Thank you सरकार, कितने संवेदनशील हैं आप। बीच में 72 घंटे आप रुक गए, इन 72 घंटों के लिए पूरा देश अनुग्रहित है। आपको कोटि कोटि धन्यवाद देता।
सर, सीबीएसई में आंसर शीट में गड़बड़ी को लेकर के राहुल गांधी ने सरकार पर निशाना साधा। उन्होंने एक तो कहा है कि जो उन्होंने एक टर्म यूज किया है कि पिक पॉकेटर्स से सावधान रहने की जरूरत है। साथ ही उन्होंने ये भी आरोप लगाया कि मोबाइल फोन से स्कैन किए गए आंसर।
नहीं, मुझे ये बताइए, राहुल जी ने कहा इसलिए इसको एक अलग कोण या दृष्टिकोण से हम देखें, ये उचित नहीं है। वो बच्चे क्या कह रहे हैं सोशल मीडिया में आकर के, वो देखना है। वो जो विजुअल्स हम देख रहे हैं ओएसएम की, वो क्या कहानी कह रहे हैं, डिनाइल में क्यों है? कल प्रधानमंत्री जी मन की बात कर रहे थे, ये एक तरफा मन की बात नहीं होना चाहिए ना। देश के लाखों बच्चों के भविष्य के लिए कम से कम संवेदना के दो शब्द या जिम्मेवारी सुनिश्चित करने के बारे में इशारा करते तो क्या मुश्किल थी। कोई सवाल भी उठाता है, अपनी परेशानी बच्चा बताता है, परिवारों की तो छोड़ दीजिए, तो वो एंटी नेशनल है, सोरोस का एजेंट। कहां लेके आ गए हैं इस देश को, जिस देश में वहां के युवाओं के, किशोरों के भविष्य की कोई चिंता नहीं है, उस देश का अपना भविष्य भी अंधकारमय दिखता है। Thank you बोलना है सरकार को कि 3-4 दिन के बीच में मोहलत दे दी थी, इसके लिए धन्यवाद बनता है। और क्या ही कहा जाए, दिल्ली में 42 बढ़े, कलकत्ता में 53 होगा, बाकी अन्य शहरों में क्या होगा। और हाँ, वो जो सिलेंडर दिखता है ना ब्लू कलर का, वो सिर्फ वहां बढ़ोतरी नहीं होती है, ठेला वाला एलपीजी सिलेंडर यूज करता है।
Up to rupees 42. Mr. Modi and the union government have completely failed to address the emerging energy crisis in the country. And every day the prices are being increased, either diesel, petrol or LPG, they are being increased. What oil marketing companies are doing, nobody knows. And it is true that this crisis is deepened by the ongoing war in Iran. And Mr. Modi must be questioned. Why did he visit Israel? Why did he give the support of India to Israel? Then Israel aligned with the US and launched war on Iran. And this has to be understood. And Mr. Modi goes on advising people to follow austerity measures. Who has to follow austerity measures? The poor people, the toiling masses, they need to follow austerity measures. What is that he speaks? So insensitive to the sufferings of the toiling masses, and people are passing through such immense difficulty and suffering because of the non-availability of fuel, including LPG.
Rahul Gandhi accuses the same up to rupees 42.
Mr. Modi and the union government have completely failed to address the emerging energy crisis in the country. And every day the prices are being increased, either diesel, petrol or LPG, they are being increased. What oil marketing companies are doing, nobody knows. And it is true that this crisis is deepened by the ongoing war in Iran. And Mr. Modi must be questioned.
नहीं, इससे बड़े पैमाने पर बेरोजगारी बढ़ने की संभावना है। ढाबे, छोटे होटल, छोटे दुकान, टिल्लू सिलेंडर का भी बड़ा ही होगा, कैस्केडिंग इफेक्ट वो होता ही है। तो काफ़ी सारे रोजगार पर इसका असर होगा। लोग बाहर खाना नहीं खा पाएंगे और कई जगह ऐसा दिखा है कि सिलेंडर की शॉर्टेज की वजह से कई आइटम्स, जैसे भाकरी है जिसको थोड़ी गैस लगती है, वो आइटम भी बनना बंद हो गए हैं। तो बड़े पैमाने पर एक सर्कुलेशन ऑफ मनी जो कहते हैं हम, और उसके वजह से वो रुक गया है और उसकी वजह से रोजगार पे बहुत बड़ा असर जो है वो पड़ने वाला है। शायद मोदी जी अपने भक्तों की परीक्षा ले रहे हैं कि मैं कितना तुमको तकलीफ दे सकता हूं और आप कितनी तकलीफ सह सकते हैं। अभी तक उनकी मर्यादा खत्म नहीं हुई है तकलीफ सहन करने की। वो कहते हैं कि 500 रुपये का पेट्रोल भी हो जाए तो भी हम खरीदेंगे मोदी जी के लिए। तो अभी ऐसा है कि $97 है अभी हमारा कच्चा तेल, जिससे गैस बनती है, जिससे पेट्रोल बनता है, डीजल बनता है, सीएनजी वगैरह सब जो बनते हैं। और इतना कम होने के बावजूद भी 100 रुपये के ऊपर 112, 110, 104, 105 ऐसा पेट्रोल है और डीजल भी 100 रुपये के आसपास है। तो और सीएनजी के रेट तो बढ़ते ही जा रहे हैं दिन ब दिन और भी आगे बढ़ते जाएंगे, क्योंकि ये सरकार जो है ये जनता को चूसने वाली सरकार है, ये जनता को तकलीफ देने वाली सरकार है और ये जनता।
ଦେଖୁଥିଲେ ବର୍ତ୍ତମାନ ସମୟର ଦେଶ ଏବଂ ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ଖବର ସମ୍ପୂର୍ଣ୍ଣ ଭାରତରେ। ସମୟ ହେଉଛି ଏକ ବ୍ରେକ୍ର। ବ୍ରେକ୍ ପରେ ଖବର ପ୍ରସାରଣ ଜାରି ରହିବ। ଦେଖୁଥାନ୍ତୁ କଳିଙ୍ଗ ଭାରତ।